ଗଞ୍ଜାମରେ ଏବଂ ମୃତ୍ୟୁ ଖବର ମଧ୍ୟ, ପ୍ରଥମ ଜିଲ୍ଲାରେ ମୃତ୍ୟୁ ଖବର ମଧ୍ୟ ଆସିଛି। କ'ଣ ଅଧିକ ତଥ୍ୟ ଅଛି ଇ ମୃତକଙ୍କ ସମ୍ପର୍କରେ? କିଛି ତଥ୍ୟ ଦେଲେଣି କି ସରକାର?
ନିଶ୍ଚିତ ରୂପେ ଇତିଶ୍ରୀ, ଗଞ୍ଜାମ ଜିଲ୍ଲା ପାଇଁ ଏକ ଉଦ୍ବେଗଜନକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। କାହିଁକି ଗତ 4 ଦିନ ଭିତରେ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ବର୍ତ୍ତମାନ ଏ ସଂଖ୍ୟା ଆସି 118ରେ ପହଞ୍ଚିଲା, ଯାହାକି ରାଜ୍ୟରେ 1 ନମ୍ବର ବୋଲି କୁହାଯାଇପାରିବ। ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଗଞ୍ଜାମ ଜିଲ୍ଲାର ଆକ୍ରାନ୍ତ ସଂଖ୍ୟା ଢେର ଅଧିକ ରହିଛି। ଆଉ ଯେତେବେଳେ ସୁରତ ଫେରନ୍ତା ମାନେ, ପ୍ରବାସୀ ଓଡ଼ିଆମାନେ ଜିଲ୍ଲାରେ ପ୍ରବେଶ କରୁଛନ୍ତି, ସେତେବେଳେ ଏ ଟେଷ୍ଟ ସଂଖ୍ୟା ବଢୁଛି, ତା ସହିତ ଆକ୍ରାନ୍ତ ସଂଖ୍ୟା ବଢୁଛି। ଏବଂ ଆଉ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ ହେଉଛି ଯେ ଜଣଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଥିବା ନେଇକି ସୂଚନା ମିଳିଛି। ଯାହା ଆଶା କରାଯାଉଛି ଏବଂ ଯାହା ଆଶଙ୍କା କରୁଥିଲେ, ଦେଖନ୍ତୁ, 2 ଦିନ ପୂର୍ବେ ଯେଉଁଭଳି ଭାବେ ଅଲସରା ଢୁଙ୍କପଡ଼ା କ୍ୱାରେଣ୍ଟାଇନ କେନ୍ଦ୍ରରେ ଜଣଙ୍କର ମୃତ୍ୟୁ ହୋଇଥିଲା, ବୋଧହୁଏ ସେ ମୃତକ ହୋଇଥିବ ବୋଲି ଆମେ ଆଶା କରୁଛେ। କିନ୍ତୁ ସେ ମୃତକଙ୍କ ନାଁ ଏପର୍ଯ୍ୟନ୍ତ ପରିଚୟ ପ୍ରକାଶ କରିନାହାନ୍ତି। ଯାହା ହଉ, ଗଞ୍ଜାମ ଜିଲ୍ଲାରେ ଜଣେ ମୃତକ ମଧ୍ୟ ହେଇଛି, ଏ ଏକ ବିଡ଼ମ୍ବନାର ବିଷୟ। ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ପଦକ୍ଷେପ ମାନେ ଗ୍ରହଣ କରିଥିଲେ, ବର୍ତ୍ତମାନ ସେଇଭଳି ପଦକ୍ଷେପ ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ରହିଛି। କାହିଁକି ଲୋକମାନଙ୍କର କୋଉଠି ନା କୋଉଠି ସଚେତନର ଅଭାବ ରହୁଛି। କେତେବେଳେ ମାସ୍କ ପରିଧାନ କରୁନାହାନ୍ତି, କେତେବେଳେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। କିନ୍ତୁ ଜିଲ୍ଲାପାଳ ଏଇଟା ମଧ୍ୟ କହିଛନ୍ତି, ଜିଲ୍ଲାବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଗଞ୍ଜାମ ଜିଲ୍ଲାବାସୀ କୌଣସି ମତ ମଧ୍ୟ ଭୟଭୀତ କରିବାର ଆବଶ୍ୟକତା ନାହିଁ। କାହିଁକି ଯେତିକି ଚିହ୍ନଟ ହେଇଛି ସବୁ କ୍ୱାରେଣ୍ଟାଇନ ସେଣ୍ଟର ରହିଛି ଏବଂ ପ୍ରବାସୀ ଓଡ଼ିଆ, ତେଣୁ ବାହାରୁ କିଛି ଚିହ୍ନଟ ହେଇନି, ତେଣୁକରି ଜିଲ୍ଲାବାସୀ ଏଥିରେ ଭୟଭୀତ ଆବଶ୍ୟକ ନାହିଁ। ଏଭଳି ଏକ ପରିସ୍ଥିତିରେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ 3 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ପଠାଇଥିଲେ, ଯାହାକି ଜିଲ୍ଲା ପ୍ରଶାସନକୁ ସହାୟତା କରିବା ପାଇଁ। ଏବଂ ଆଜି ଆଉ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗସ୍ତ କରିଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ICMR ଏବଂ RMRC ତିନିଟା ଟିମ୍ର 7 ଜଣିଆ ପ୍ରତିନିଧି ଦଳ ଗସ୍ତ କରିବାର ମଧ୍ୟ ସୂଚନା ରହିଛି। କେତେବେଳେ ପହଞ୍ଚିବେ ସେ ନେଇ କୌଣସି ସଠିକ ସୂଚନା ମିଳିନି। କିନ୍ତୁ ଯେତେବେଳେ ଗସ୍ତ କରିବେ, ନିଶ୍ଚିତ ରୂପେ ଜିଲ୍ଲାର ସ୍ଥିତି ଏବଂ ପରିସ୍ଥିତିକି ସେମାନେ ଅନୁଧ୍ୟାନ କରିବେ ଏବଂ କିଭଳି ଏହାକୁ ମୁକାବିଲା କରାଯିବ ତା ନେଇ ମଧ୍ୟ ରଣନୀତି ପ୍ରସ୍ତୁତି କରିବାର ମଧ୍ୟ ସମ୍ଭାବନା ରହିଛି। କିଛି
ନିଶ୍ଚିତ ସୁରଜିତ, ଇଏ କଥା ତ କହୁଛନ୍ତି ଯେ ପ୍ରକୃତରେ ରଣନୀତି ଏବଂ ପଦକ୍ଷେପ କିପରି ନୂଆ ନୂଆ କ'ଣ ନେଉଛନ୍ତି ପଦକ୍ଷେପ, ଇଏ ନେଇକି ତ ରହିବ। କିନ୍ତୁ ଇଏ କୋଉଠି ନା କୋଉଠି ଯେଉଁ କଥା ଆଶଙ୍କା କଥା କହୁଛନ୍ତି, ଇଏ ତ ନିଶ୍ଚିତ ଭାବରେ ଜଣାଥିଲା। ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ପ୍ରବାସୀ ଶ୍ରମିକ ଓଡ଼ିଆମାନେ ଆସୁଛନ୍ତି, ଏ କଥା ମଧ୍ୟ ଆଶା କରାଯାଉଥିଲା ଯେ ଏ ସଂଖ୍ୟାରେ ବୃଦ୍ଧି ଘଟିବ ଏବଂ ସେଇ କଥା କୋଉଠି ନା କୋଉଠି ସତ ବୋଲି ପ୍ରମାଣିତ ମଧ୍ୟ ହେଉଛି। ସୁରତ ଫେରନ୍ତା ଯଦି କୁହାଯାଇପାରିବ, ଏ ଯେ ଗଞ୍ଜାମ ଗୋଟେ ସମୟରେ ଯେତେବେଳେ ଗ୍ରୀନ୍ ଜୋନ୍ରେ ଥିଲା ଏବଂ ଖୁବ୍ ହାତ ଗଣତି 7-8 ଦିନ ବା 9 ଦିନ ଭିତରେ ଯେଉଁ ସଂଖ୍ୟାରେ ଆସିକି ପହଞ୍ଚିଲାଣି, ଲିଷ୍ଟର ଟପ୍ରେ ରହୁଛି 118। କିନ୍ତୁ ଗୋଟେ ବଡ଼ କଥା ହେଲା, ଆପଣ ଯେଉଁ କଥା କହୁଛନ୍ତି, ହୁଏତ ଯେଉଁ ପୂର୍ବରୁ ଯେଉଁ ଖବର ଆସିଥିଲା, ଯେଉଁ ବୃଦ୍ଧଙ୍କର ମୃତ୍ୟୁର ଖବର ଆସିଥିଲା, ହୁଏତ ଏଇଟାକୁ ନେଇକି ସରକାର ଆଜି ସାମ୍ନାକୁ ଆସିଛନ୍ତି ବା କହିଛନ୍ତି ଇଏ ତୃତୀୟ ମୃତ୍ୟୁ ଏବଂ ଇଏ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ହେଇଛି ବୋଲି। ଅନ୍ୟ କିଛି ଜଣା ପଡୁଛି କି? କିଛି ତଥ୍ୟ କୌଣସି ଦୃଷ୍ଟିରୁ ମିଳୁଛି କି ଯେ ପ୍ରକୃତରେ 144 ଧାରା ଜାରି କରାଯାଇଛି ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ ଆଜି ଯେଉଁ ବିଭିନ୍ନ ଟ୍ରେନ୍ ମଧ୍ୟ ଆସିକି ପହଞ୍ଚିବାର ଅଛି, ଜିଲ୍ଲା ପ୍ରଶାସନ ଆଜି କେତେ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ଆଶା କରୁଛି ଯାଇକି ପହଞ୍ଚିବା ପାଇଁ ଜିଲ୍ଲାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି କିଛି ପାଖାପାଖି 1200ରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଏବଂ ଆଜି ମଧ୍ୟ 3ଟି ଟ୍ରେନରେ ଆସିବାର ସମ୍ଭାବନା ରହିଛି ବା ଏ ଖବର ମଧ୍ୟ ରହିଛି। ତାହେଲେ ଯଦି 3ଟି ଟ୍ରେନରେ ଆସୁଛନ୍ତି, ତାହେଲେ ପାଖାପାଖି 3000ରୁ ଅଧିକ ପ୍ରବାସୀ ଓଡ଼ିଆ ମଧ୍ୟ ଫେରିବାର ସମ୍ଭାବନା ରହିଛି। ଏବଂ ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ସମସ୍ତ କ୍ୱାରେଣ୍ଟାଇନ କେନ୍ଦ୍ରଗୁଡ଼ିକରେ ବର୍ତ୍ତମାନ ଅତି ସତର୍କତାମୂଳକ ଅବଲମ୍ବନ କରିଛନ୍ତି ବା ପଦକ୍ଷେପ ନେଇଛନ୍ତି ବୋଲି ଆମେ କହିପାରିବା। କାହିଁକି 144 ଧାରା ଜାରି କରୁଛନ୍ତି, କ୍ୱାରେଣ୍ଟାଇନ କେନ୍ଦ୍ରର 100 ମିଟର ଦୂର ପର୍ଯ୍ୟନ୍ତ କୌଣସି ପ୍ରବେଶ କରିପାରିବେନି, କେବଳ ନିୟୋଜିତ ଥିବା ସରକାରୀ କର୍ମଚାରୀ ହିଁ ସେଥିରେ ରହିପାରିବେ ଏବଂ ସେମାନଙ୍କର ସମସ୍ତ ଦାୟିତ୍ୱ ବହନ କରିବେ। ଏବଂ ସମସ୍ତ ସରପଞ୍ଚଙ୍କ ସହିତ ମଧ୍ୟ ଯେହେତୁ ଅଧିକ କ୍ଷମତା ଦିଆଯାଇଛି, ସରପଞ୍ଚ ମାନଙ୍କର ମଧ୍ୟ ଭୂମିକା ଅଧିକ ରହୁଛି ବୋଲି ଜିଲ୍ଲାପାଳ କହୁଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବେ ବୁଗୁଡ଼ା ବ୍ଲକର ମଣିତାରା ପଞ୍ଚାୟତରେ ସରପଞ୍ଚ ତାଙ୍କର ପଞ୍ଚାୟତକୁ ସିଏ ଲକଡାଉନ ବା ସଟଡାଉନର ଘୋଷଣା କରିଛନ୍ତି, କାହିଁକି ନା କୌଣସି ମତେ ଗାଁରେ କରୋନା ପ୍ରବେଶ କରାଇ ନ ଦିଆଯିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ଆଉ ସବୁ ସରପଞ୍ଚଙ୍କୁ ମଧ୍ୟ ଗୋଟେ କୁହାଯାଇଛି ଯେ ସମସ୍ତେ ତମ ପଞ୍ଚାୟତକୁ ଜଗି ବସ, କିଭଳି କରୋନା ପ୍ରବେଶ କରିପାରିବ ନାହିଁ। କେବଳ ଜିଲ୍ଲା ପ୍ରଶାସନ ମଧ୍ୟ କ୍ୱାରେଣ୍ଟାଇନ କେନ୍ଦ୍ରକୁ ସତର୍କ କରାଇଛନ୍ତି, ଯେଭଳି କ୍ୱାରେଣ୍ଟାଇନ କେନ୍ଦ୍ରରୁ ବାହାରକୁ କରୋନା ଯେମିତି ନ ଯାଇପାରିବ। ତେଣୁ ଏ ତମାମ ବିଷୟରେ ନେଇକି ଜିଲ୍ଲା ପ୍ରଶାସନରୁ ଆରମ୍ଭ କରିକି ଲୋକପ୍ରତିନିଧି ଅର୍ଥାତ ଗାଁ ପଞ୍ଚାୟତ ସରପଞ୍ଚ ଏମାନେ ମଧ୍ୟ ସମସ୍ତେ ତତ୍ପର ହୋଇଛନ୍ତି, କିଭଳି ଭାବେ ସ୍ଥିତିକି ମୁକାବିଲା କରାଯାଇପାରିବ। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲାର
ନିଶ୍ଚିତ ଭାବରେ ସୁରଜିତ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ପଞ୍ଚାୟତ ସରପଞ୍ଚ ମାନଙ୍କୁ ମଧ୍ୟ ଦିଆଯାଇଛି ଜିଲ୍ଲାପାଳଙ୍କ କ୍ଷମତା ଏବଂ ଇଏ ନେଇକି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମେ ଦେଖିପାରୁଛୁ ଯେଉଁଭଳି।